ଆଜି ବକ୍ସି ଜଗବନ୍ଧୁ ଇଂଲିଶ ସ୍କୁଲର ଆଜି ଅଭିଭାବକମାନେ କରିଛନ୍ତି ଆନ୍ଦୋଳନ। କ'ଣ କି ସ୍କୁଲର ଦରମା ବୃଦ୍ଧି ଏବଂ ସ୍କୁଲର କିଛି ଅବ୍ୟବସ୍ଥାକୁ ନେଇ ଆଜି ଅଭିଭାବକମାନେ ସ୍କୁଲ ଗେଟ୍ ପାଖରେ କରିଛନ୍ତି ଆନ୍ଦୋଳନ। ଯେ ତାଙ୍କର ମନମାନି ଏବଂ ତାଙ୍କର ଦରମା ବୃଦ୍ଧି ନେଇ ତାଙ୍କ ଗୋଟେ ପରେ ଗୋଟେ ସ୍କୁଲ କରିଚାଲିଛନ୍ତି, ଯାହାଫଳରେ ଆମର ମଧ୍ୟବର୍ତ୍ତୀର ଅଭିଭାବକମାନେ ହଇରାଣ ହେଉଛନ୍ତି ବହୁତ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅଭିଭାବକମାନେ।
ନଉଛନ୍ତି, ଆମେ ବାହାରେ ଟ୍ୟୁସନ୍ କାହିଁ ଦେବୁ? ତମେ ଯଦି ଟ୍ୟୁସନ୍ ଫି ନେଉଛ, ସେଇ ହିସାବରେ ତମେ ଟ୍ୟୁସନ୍ ଫି ଦେଖ, ସବୁ ଦେଖିବାକୁ ପଡ଼ିବ। ତମେ ନାହିଁ ଖାଲି ଆମେ ପଇସା ନେବୁ। ଆଉ ଏତେ ପ୍ରୋଗ୍ରାମ ରଖୁଛନ୍ତି, କିନ୍ତୁ ପିଲା ସେଥିରେ ନାହାନ୍ତି। ପ୍ରୋଗ୍ରାମ ବହୁତ ଭେରାଇଟି, ଆଉ ନାଚ ଗୀତ ତାଙ୍କର ହେଉଛି।
ନାଚ ଗୀତ ଡ୍ରାମା କଲର ଡ୍ରଇଂ ସବୁ।
ଗୋଟେ ଆନୁଆଲ ଚାଲିଲା ଯେ, ଆନୁଆଲ ପ୍ରୋଗ୍ରାମ ଚାଲିଲା, ଗୋଟେ ମାସେ ଚାଲିଲା। ମାସେ ଚାଲିଲା ଯେ ଦେଖିଲା ଏବେ ଫାଇନାଲ ଏକ୍ଜାମରେ ପିଲା ଠିକ୍ସେ ବି ପଢ଼ିନା। ତାଙ୍କର ମାନେ ଏଣ୍ଡ ବେଳକୁ କୋର୍ସ ସରେଇ ଦୌଡ଼େଇ ଦୌଡ଼େଇ। ସେମିତି କ'ଣ କରିବା କଥା କି?
ପରିଚୟଟା କହିଲେ, ଆପଣଙ୍କର ନାଁଟା କ'ଣ?
ଆଜ୍ଞା, ମୋ ନାଁ ଶକ୍ତି ମହାନ୍ତି।
ଆପଣଙ୍କ ନାଁଟା, ପରିଚୟଟା କ'ଣ କହିବେ?
ସାର୍, ଗୋଟେ ଜିନିଷ ହେଉଛି, ଅଭିଭାବକ ସଂଘ ବିଗତ କେତେ ବର୍ଷ ହେଲାଣି ଆମେ ବିରୋଧ କରି ଆସୁଛୁ। କିନ୍ତୁ ଗୋଟେ ଆଶ୍ଚର୍ଯ୍ୟ ଜିନିଷ ହେଉଛି, ଏଇ ସ୍କୁଲ ଯେଉଁଟା ବିଜେଏମ୍ ସୋସାଇଟି ରନ୍ କରୁଛି, ଏଜୁକେସନ୍ ସୋସାଇଟି ରନ୍ କରୁଛି ବୋଲି ଏମାନେ ଡିକ୍ଲେୟାର କରିଛନ୍ତି ନିଜ ୱେବସାଇଟ୍ରେ। ଆଜି ଯାଏଁ ଅଭିଭାବକ ସଂଘକୁ ସେଇ ସୋସାଇଟିର ମେମ୍ବର ସହିତ ମିଟିଂ କରାହେଇନି। ଆଙ୍କର ମ୍ୟାନେଜିଂ କମିଟିରେ 18 ଜଣଙ୍କ ନାଁ ଅଛି, ଯେଉଁଥିରେ ବିଭିନ୍ନ ସ୍କୁଲର ପ୍ରିନ୍ସିପାଲ ମାନଙ୍କ ନାଁ ବି ଲେଖା ହେଇଛି, ଅନ୍ୟ ଏଜୁକେସନ୍ ମାନେ ମେମ୍ବରଙ୍କ ନାଁ ଲେଖା ହେଇଛି। କିନ୍ତୁ ଆମେ ବିଗତ ବର୍ଷ ହେଲାଣି କେବଳ 3 ଜଣ ଲୋକଙ୍କୁ ଦେଖାକରି ଆସୁଛୁ ଯେ ସିଏ ଆସୁଛନ୍ତି, PTM ଡାକୁଛନ୍ତି, ନିଜେ ଡିକ୍ଲେୟାର କରୁଛନ୍ତି ଆଜ୍ଞା ଏତିକି ଫିସ୍ ବଢ଼ିଗଲା, ବାସ୍। ଏଇଟା ଆଜ୍ଞା PTM ହେଉନି। ଆମର ଯଦି ଅଭିଭାବକ ସଂଘ ଗୋଟେ stake holder, prime stake holder, ଆମର ଅଭିଯୋଗ ଅଛି, ଆମେ କାହାକୁ କରିବୁ? ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଅଛି ତାକୁ କରିବୁ ନା ଯେଉଁ ସଂସ୍ଥା ଅର୍ଗାନାଇଜେସନ୍ ଆକୁ ଦେଖୁଛି ତାକୁ କରିବୁ? ଆଜି ଯାଏଁ ଆମକୁ ବିଜେଏମ୍ ଏଜୁକେସନ୍ ସୋସାଇଟିର କୌଣସି ମେମ୍ବରଙ୍କ ସହିତ ମିଟିଂ କରିବା ପାଇଁ ଦେଇନାହାନ୍ତି। ଆମେ କାହାକୁ ଅଭିଯୋଗ କରିବୁ? ଆଉ ଏଇ ମିଟିଂ ହେଲେ ଏମାନେ କ'ଣ କରିବେ? ଆମେ ଆମ ଇଚ୍ଛା, ଆମେ ଆପଣ ନେଇଯାଆନ୍ତୁ ପିଲାଙ୍କୁ। ଏଇଟା ଯେଉଁ ସମ୍ଭବ ସାର୍? ଏଇଟା ସମ୍ଭବ ନୁହେଁ। ଆଉ ଏଇ ଧାରାକୁ ଭାଙ୍ଗିବାକୁ ହେଲେ ଆମକୁ ବିରୋଧ କରିବାକୁ ପଡ଼ିବ। ଆଉ ଆମେ ବହୁତ ଆଶାବାଦୀ, ଆମ ମାନନୀୟ ମୁଖ୍ୟମନ୍ତ୍ରୀ ଆମକୁ ସମୟ ଦେଇଛନ୍ତି ଆମ ଅଭିଯୋଗ ଶୁଣିବା ପାଇଁ। ଆଉ ଆଗାମୀ ଦିନରେ ସେ ନିଶ୍ଚିତ ଆମ ଅଭିଯୋଗ ଶୁଣିବେ। ଆମର ସେଇ ଆଶା ଓ ଦୃଢ଼ ବିଶ୍ୱାସ ସହିତ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିବା ପାଇଁ ଯିବୁ।
ଧନ୍ୟବାଦ ଆଜ୍ଞା। ପରିଚୟଟା କହିବେ
ଆଜ୍ଞା ସାର୍, ଇଏ ସ୍କୁଲ ମନମାନି ଇଚ୍ଛାରେ ସେ ତାର ପଇସା ବଢ଼େଇ ଚାଲିଛି।
ଆପଣ?
PTMରେ କୁହାଯାଉଛି ଯେ ଆପଣଙ୍କର ପ୍ରୋବ୍ଲେମଟାକୁ ବୁଝାଯିବ, କିନ୍ତୁ ପ୍ରୋବ୍ଲେମ ଯେତେବେଳେ ପ୍ୟାରେଣ୍ଟସ୍ ମାନେ ଯାଇକି ନିଜର ଶିକ୍ଷା ବିଷୟରେ ବା ପିଲାଙ୍କର ଡେଭଲପମେଣ୍ଟ ବିଷୟରେ ପଚାରୁଛନ୍ତି, ଏ କଲା ବେଳକୁ ତାଙ୍କୁ କୁହାହେଉଛି ସେମ୍ ଜିନିଷ ଆପଣ ରିପିଟ୍ କରିବେନି। ଜଣେ କହିଦେଲେ ଆଉ ଆମେ ଶୁଣିବୁନୁ, ଆପଣ ବସନ୍ତୁ ଯାଇକି। ଖାଲି ସେଇଟା PTMଟା ରଖାଯାଉଛି କେବଳ ଫିସ୍ ବଢ଼ା ହେଲା ବୋଲି ଡିକ୍ଲାରେସନ୍ କରିବା ପାଇଁ, ଜଷ୍ଟ ମାନେ ଗୋଟେ ଜଣେ ଫର୍ମାଲିଟି ଯାହାକୁ କୁହାଯାଏ। କରିଦେଲେ ଫିସ୍ ବଢ଼ିଗଲା, ତମେ ଘରକୁ ଯାଅ, ଚା ଟିକେ ଦେଇଦେଲେ, ଗୋଟେ ପାଣି ଟିକେ ଦେଇଦେଲେ, 15% ଦେଇକି ଯାଅ। ମାନେ ଚା ଆଉ ପାଣିର କଷ୍ଟ ହେଉଛି ଇଏ ନା। ଯିଏ ଯଦି କିଛି କହିବା ପାଇଁ ଗଲେ ଯେ ସାର୍ ରିକ୍ୱେଷ୍ଟ କରୁଛି ସାର୍ ଏଇଟା ନା, କହୁଛି ଆପଣ ଯଦି ଫ୍ରିରେ ପଢ଼େଇବେ, ମାନେ ଫ୍ରିରେ, ମାନେ ଏବେ ପ୍ରେଜେଣ୍ଟ ଫିସ୍ ଦେଉଛନ୍ତି 5000 ଲେଖେ, ସେଇଟାକୁ ସେ କହୁଛନ୍ତି ଫ୍ରିରେ ତମେ ପଢ଼ଉଛ ପିଲାଙ୍କୁ ଏଇଠି, କହୁଛନ୍ତି ଆପଣ TC ନେଇକି ଅନ୍ୟ କେଉଁ ସ୍କୁଲକୁ ପଳେଇ ଯାଆନ୍ତୁ। ସାର୍, ସେ ଅଥରିଟି ତାଙ୍କୁ କିଏ ଦେଲା? ତାଙ୍କର କ'ଣ ଏଇଟା ପୈତୃକ ସମ୍ପତ୍ତି ନା କ'ଣ? ଆପଣଙ୍କ ଘରକୁ ଗଲେ ଆପଣ କହିପାରନ୍ତି ଯେ ଆପଣ ଗେଟ୍ରୁ ବିଦା ହେଇକି ପଳେଇ ଯାଆନ୍ତୁ। ସେ କିନ୍ତୁ ସେ ତ ଗୋଟେ ମ୍ୟାନେଜ, ସେ ତ କେବଳ ଗୋଟେ ଏମ୍ପ୍ଲୟି, ସେ କେମିତି ତା କହିପାରିବ ମାଲିକାନା ହକ ହିସାବରେ? ସେ କହୁଛି ଯେ ନା ତମେ TC ନେଇକି ଅନ୍ୟ ସ୍କୁଲକୁ ପଳେଇ ଯାଅ। କାହିଁକି ଯିବେ ସାର୍? ସେ ତ ଡ୍ୟୁ ପ୍ରୋସେସରେ ଏଇଠି ଆଡମିସନ୍ ନେଇଛି, ଇଏ ତ ନୁହଁ କି କାହାର ରିଫରେନ୍ସରେ ଆସିଛି, ଇଏ କରିଛି, କୌଣସି ଦୁଇ ନମ୍ବରୀ କରିକିନା ଆସିଛି। ସେ ଡ୍ୟୁ ପ୍ରୋସେସ୍ ଆପ୍ଲିକେସନ୍ ଦେଲା, ତାର ପିଲାର ୱାର୍ଡର ସିଲେକ୍ସନ୍ ହେଲା, ତାପରେ ଯାଇକି ସେ ଆଡମିସନ୍ ନେଲା। ତ ତାଙ୍କୁ କାହିଁ କୁହାଯିବ ଯେ ତମେ TC ନେଇକି ପଳେଇ ଯାଅ ବୋଲି? ମାନେ ଏଇଠି ସ୍ୱର ଉତ୍ତୋଳନ କରିପାରିବେ ନାହିଁ, ଆପଣଙ୍କ ଡିମାଣ୍ଡ କହିପାରିବେ ନାହିଁ। ଯାହା କହିବୁ ମ୍ୟାନେଜମେଣ୍ଟ ଯାହା କହିବ ତମକୁ ଚୁପଚାପ ମାନି ନେବାକୁ ପଡ଼ିବ।
ଲସ୍ ହେଉଛି ବୋଲି ବଢ଼ଉଛି 20%। କିନ୍ତୁ ଯଦି ମ୍ୟାନେଜମେଣ୍ଟ ଲସ୍ ହେଉଛି, ମ୍ୟାନେଜମେଣ୍ଟ ଛାଡ଼ି ଦେଉନି।
ଖୋଳା ଅଛି ବିଜେଏମ୍ 1 ନାଁରେ, ବିଜେଏମ୍ ସ୍କୁଲ ଗଠିତ ହେବା ଦରକାର।
ଗଭର୍ଣ୍ଣମେଣ୍ଟ ଜାଗାରେ ସ୍କୁଲ ହେଇଛି, ଆମ ପଇସା ନେଇକି ବିଜେଏମ୍ 2 ହେଉଛି, ବିଜେଏମ୍ 3 ହେବ।
ଗଭର୍ଣ୍ଣମେଣ୍ଟ ଗୋଟେ ସବୁ କରୁଛନ୍ତି, ଯେଉଁମାନେ ଫ୍ରିରେ ପଢ଼ିବା କଥା ସେମାନେ ଫ୍ରିରେ ପଢ଼ୁଛନ୍ତି ନାହିଁ ଏବଂ ଯେଉଁ ନିୟମ ଅଛି ସେ ନିୟମକୁ ପାଳନ କରୁଛନ୍ତି ନାହିଁ।
ଯଦି ଲସ୍ ଚାଲୁଛି, 2 3 କହୁଛି କେମିତି, ସେଟା ବି ତ ଭାବିବା ଦରକାର ନା। ତେଣୁ ଆମରି ଅଭିଭାବକମାନଙ୍କୁ ଶୋଷଣ କରିକି 2 3 ହେଇପାରୁଛି, କିନ୍ତୁ 20% ପ୍ରତିବର୍ଷ ବଢ଼ୁଛି, 15ରୁ 20%।
କାହିଁକିନା ସରକାରୀ ସ୍କୁଲ ଦେଖିବାକୁ ଗଲେ ଯେଉଁ ସରକାରୀ ସ୍କୁଲ ଅଛି, ସରକାରୀ ପିଲାମାନେ ପଢ଼ୁଛନ୍ତି, ପିଲାମାନେ ଯେଉଁ ସ୍କୁଲରେ ପଢ଼ୁଛନ୍ତି, ଯେଉଁ ପ୍ରାଇଭେଟ୍ ସ୍କୁଲ କୁହାଯାଉଛି, ଘରୋଇ ସ୍କୁଲ, ମାଳ ମାଳ ପ୍ରାଇଭେଟ୍ ସ୍କୁଲ ଖୋଲୁଛି ଆଜ୍ଞା।
20% ଆମ ଦରମା ବି ବଢ଼ୁନି ଆଜ୍ଞା, କେଉଁଠି ବି କାହାର ହାଇକ୍ ହେଉନି, ଇନଫ୍ଲେସନ୍ ରେଟ୍ ବି ଏତିକି ନାହିଁ।
କିନ୍ତୁ ଯେଉଁ 20 ପଇସା ନେବା କଥା କୁହାଯାଉଛି, ବାରମ୍ବାର ଅଭିଯୋଗ ହେଉଛି, କିନ୍ତୁ ସରକାର ୟା ଉପରେ ଧ୍ୟାନ ଦେବା ଦରକାର ଏବଂ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ।
ଆମରି ପଇସା ନେଇକି 2 3 କରୁଛନ୍ତି। ତେଣୁ ମ୍ୟାନେଜମେଣ୍ଟ ଛାଡ଼ି ଦେଉ, ଆମେ ବୁଝିବୁ। ଆମେ ଏଇଟା ସୋସାଇଟି ଆକ୍ଟରେ ରେଜିଷ୍ଟର, ଆମେ ବୁଝିବୁ, କିଛି ଅସୁବିଧା ନାହିଁ।
ଇଏ ହେଉଛି ଆମ
ଧନ୍ୟବାଦ। ଆଜି ବର୍ତ୍ତମାନ ସ୍କୁଲ ଆଗରେ ଆପଣ ପ୍ଲାକାର୍ଡ଼ରେ ଠିଆ ହେଇଛନ୍ତି, କ'ଣ ଆଜି ଆପଣଙ୍କର ଏଇ ଆନ୍ଦୋଳନ?
ନାଇଁ ଆଜ୍ଞା, ଶୁଣନ୍ତୁ,
ଆମକୁ ଭଲ ଲାଗୁନି ଖରାରେ ଏଠି ଆମେ ଆମ କାମ ଦାମ ଛାଡ଼ି ଏଠି ଛିଡ଼ା ହେଉଛୁ। ଆମେ ଛିଡ଼ା ହେବାର କାରଣ ହେଉଛି ଆମେ ଶୋଷ, ଆମେ କ'ଣ ଆମେ ଶୋଷିତ ଆଜ୍ଞା, ଆମେ ଶୋଷିତ କାହିଁକି?
ଜଷ୍ଟିସ୍ ଚାହୁଁଛୁ,
ଆମେ ଜଷ୍ଟିସ୍ ଚାହୁଁଛୁ। ପୁଅ ମୋର LKG ପଢ଼ିକି 8ରେ ପଢ଼ିଲାଣି, ଆହୁରି 10ରେ ଆମେ ପାସ୍ ଆଉଟ୍ ହେଇଯିବୁ। କିନ୍ତୁ ଯେଉଁମାନେ LKGରେ ଅଛନ୍ତି ସେଇ ପଇସା ଦଉ।
ଏଠି ଆପଣ ଠିଆ ହେଇଛନ୍ତି ପ୍ଲାକାର୍ଡ ଧରି ସ୍କୁଲ ଆଗରେ।
ସେମାନେ ଯୋଉଠୁ କହିବେ, ସେମାନେ ଯୋଉଠୁ କହିବେ ଆମେ ସେଇଠୁ ବହି କିଣିବାକୁ ବାଧ୍ୟ। 45 ଟଙ୍କାର ଯୋଉ ଖାତା, ଯୋଉଟା ଆମେ ବାହାରୁ ଦୋକାନରୁ 45 ଟଙ୍କାରେ କିଣିବୁ, ତାଙ୍କ ପାଖରୁ ଆମେ 100 ଟଙ୍କାରେ ନେବାକୁ ବାଧ୍ୟ। ମଲାଟ କିଣିବାକୁ ତାଙ୍କଠୁ ବାଧ୍ୟ। ଯଦି ଷ୍ଟାଣ୍ଡାର୍ଡ 1ରେ ସେ କପି ୟୁଜ୍ ହେଇନି ଆଉ ରହିଗଲା, ଷ୍ଟାଣ୍ଡାର୍ଡ 2ରେ ସେ କପି ୟୁଜ୍ ହବନି, ଆମେ ତାଙ୍କଠୁ ପୁଣି କିଣିବାକୁ ବାଧ୍ୟ। ଆରେ ଆମକୁ ପଇସାଟା ତ ଦବାକୁ ପଡୁଛି, ପଇସାଟା କୋଉଠୁ ଆସିବ? ଆମେ
ପୁଅ ପଢୁଛି ଝିଅ? ଆଚ୍ଛା, ମ୍ୟାଡ଼ାମ, ସ୍କୁଲ ଆଗରେ ପ୍ଲାକାର୍ଡ ଧରିକି ଷ୍ଟ୍ରାଇକ୍ କରୁଛନ୍ତି, କାହିଁକି ଆପଣ?
ସ୍କୁଲ ପ୍ରତିବର୍ଷ 15 to 20% hike କରୁଛି, କମ୍ପାଉଣ୍ଡ ପରେ, ଯୋଉଟାକି ଆମର ହାଇକୋର୍ଟଙ୍କ ଅର୍ଡର ଅନୁସାରେ ସେ ଲକୁ ମାନୁନାହାନ୍ତି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।
ତାଙ୍କ ମନ ଇଚ୍ଛା, ଆମକୁ ବି ପ୍ୟାରେଣ୍ଟସକୁ ବି ପଚାରୁନାହାନ୍ତି, କନସର୍ନ ନେଉନାହାନ୍ତି ସେମାନେ। ଆଉ ଯେଉଁମାନେ ପ୍ୟାରେଣ୍ଟସ୍ ରିପ୍ରେଜେଣ୍ଟେଟିଭ ଅଛନ୍ତି, ସେମାନେ ବି, ସେମାନଙ୍କୁ ବି ଆମେ ଜାଣିନୁ ସେମାନେ।
ବିଦ୍ୟାଳୟ ଆଗରେ ଆଜି ଆପଣ ଧାରଣା ଦଉଛନ୍ତି, କ'ଣ ଅସୁବିଧା ହେଇଛି?
ବର୍ଷକୁ ବର୍ଷ ଆମର ବିନା କନସର୍ନରେ ଏମାନେ ଫିସ୍ 1000 ଟଙ୍କା ଲେଖା ବଢ଼େଇବାରେ ଲାଗିଛନ୍ତି। ହଁ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ପୁରା ଚକ୍ରବର୍ତ୍ତୀ ସୁଧରେ ଆମକୁ ପଇସା ଦେବାକୁ ପଡ଼ିବ। ଆଉ ପଇସା ଯଦି ନ ଦେଇପାରିବ ତାହେଲେ ଅନ୍ୟ ସ୍କୁଲକୁ ଟ୍ରାନ୍ସଫର କରିଦିଅ।
କ'ଣ ପାଇଁ ଗୋଟେ ବିଦ୍ୟାଳୟରେ ଗୋଟେ ଶିକ୍ଷାର୍ଥୀ, ଗୋଟେ ପିଲା ପାଇବାକୁ ଆସୁଛି, ଏତେ ଭାରି କରି ମାନେ ଯୋଉ ପେମେଣ୍ଟଟା ଦେବାକୁ ପଡୁଛି ମାସ ମାସ କି ବର୍ଷକୁ ଆପଣ ଯୋଉ
ଏମାନଙ୍କର ମନ ଇଚ୍ଛା ରାଜନୀତି। ଏଇଟା ଗଭର୍ଣ୍ଣମେଣ୍ଟ ଲିଜ୍ରେ ଦେଇଛି ଯେ ଆପଣ ସ୍କୁଲ ଚଲେଇବେ ଏଇ ଲୋକାଲ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ପାଇଁ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।